ଛେଣ୍ତିପଦା ନୂଆଁମୌଜ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ମାଡ଼ପିଟ, ସାନ ଭାଇ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ନୂଆଁମୌଜ ଗ୍ରାମରେ ଗୁରୁବାର ପୂର୍ବ ଶତ୍ରୁତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ମାଡ଼ପିଟ ହେବା ସହିତ ସାନ ଭାଇ ଗୁରୁତର ଆହତ ହୋଇ ଛେଣ୍ତିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଘଟଣାର ପ୍ରକାଶ ଯେ ନୂଆଁମୌଜ ଗ୍ରାମର ସୁକ୍ରୁ ପ୍ରଧାନ ଏବଂ ସପନା ପ୍ରଧାନ ଦୁଇ ଭାଇଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଦୀର୍ଘ ଦିନ ହେବ ଝଗଡ଼ା ଲାଗି ରହିଥିଲା। ତେବେ ଗୁରୁବାର ଅପରାହ୍ନରେ ସପନାର ସ୍ତ୍ରୀ ଜାନକୀ ପ୍ରଧାନଙ୍କୁ ପୂର୍ବ ଶତ୍ରୁତାକୁ ନେଇ ସୁକୁରୁ ଏବଂ ତାଙ୍କ ସ୍ତ୍ରୀ ମୁନି ପ୍ରଧାନ ଦେଖାଇ ଶିଖାଇ ଗାଳିଗୁଲଜ କରିଥିଲେ। ଏହା ଦେଖି ସପନା ପ୍ରତିବାଦ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ସୁକ୍ରୁ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗା ସାହାଯ୍ୟରେ ସପନାକୁ ଆକ୍ରମଣ କରିଥିଲେ। ଫଳରେ ସପନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସପନାଙ୍କ ପରିବାର ଲୋକମାନେ ଗୁରୁତର ଅବସ୍ଥାରେ ସପନାକୁ ଛେଣ୍ତିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଏନେଇ ସପନାଙ୍କ ପରିବାର ପକ୍ଷରୁ ଛେଣ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛେଣ୍ତିପଦା ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।